ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି BSS Keonjhar YouTube channel. ଆଲୋଚନା କରିବା ଯୁକ୍ତ 2, ଯାହା ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ ଓଡ଼ିଶାର ବିଭିନ୍ନ କଲେଜରେ ପଢ଼ିବା ପାଇଁ ଆବେଦନ କରିବେ ସାମ୍ସ ଜରିଆରେ। ତେବେ କିପରି ଆବେଦନ କରିବେ, କେଉଁ ଟ୍ରିକ୍କୁ ଆପ୍ଲାଏ କଲେ ନିଜର ଇଚ୍ଛା ମୁତାବକ କଲେଜରେ ପଢ଼ିବା ପାଇଁ ସୁଯୋଗ ପାଇପାରିବେ, ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ BSS Keonjhar YouTube channel ଯଦି ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ +2 ପଢ଼ିବା ପାଇଁ ଫର୍ମ ଆବେଦନ କରୁଛନ୍ତି। ଏ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ବହୁତ ହି ମହତ୍ତ୍ୱପୂର୍ଣ୍ଣ, ଯେଉଁମାନେ ଯୁକ୍ତ 2 ଆବେଦନ କରୁଛନ୍ତି। ତ ଯାହା ବି ମୁଁ ନିୟମ କହୁଛି, ଯେଉଁ ଟ୍ରିକ୍ କହିବି ଶେଷରେ, ସେ ଟ୍ରିକ୍କୁ ଆପ୍ଲାଏ କରିବେ, ନିଶ୍ଚିନ୍ତ ନିଜର ଇଚ୍ଛା ମୁତାବକ କଲେଜରେ ପଢ଼ିବା ପାଇଁ ସୁଯୋଗ ପାଇବେ ଆଉ କେବେ ବି ସମସ୍ୟାରେ ପଡ଼ିବେ ନାହିଁ। ବହୁତ ସାରା ଛାତ୍ରଛାତ୍ରୀ ସେ ପ୍ରକାର ସମସ୍ୟା ଭୋଗନ୍ତି କି ସାର୍, ମୋର ମାର୍କ ଅଛି ଆଉ ମୁଁ ଆବେଦନ ସମୟରେ ଏହା କରିଦେଇଥିଲି, ମୋର ସେ ବିଶ୍ୱବିଦ୍ୟାଳୟ କ୍ଷମତା ସେ କଲେଜରେ ହେଲା ନାହିଁ, ସିଲେକ୍ସନ୍ ହେଲା ନାହିଁ, है ନା? ତ ସବୁ ଟ୍ରିକ୍ ମୁଁ କହିବି, ଧ୍ୟାନ ଦେଇକି ଦେଖନ୍ତୁ। ତେବେ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଦେଖନ୍ତୁ, 20 ଜୁଲାଇରୁ ରହିଛି ଯାହା ଡେଡ଼ଲାଇନ୍ ଏବଂ ଅନ୍ତିମ ଦିନାଙ୍କ, ଶେଷ ଦିନାଙ୍କ ରହିଛି 10 ଅଗଷ୍ଟ 2022। ଠିକ୍ ଅଛି। ତ ଆପଣମାନେ ସାମ୍ସ ଜରିଆରେ ww.samsodisha.gov.inରେ ଆବେଦନ କରିବେ। ଠିକ୍ ଅଛି। ଆପଣଙ୍କର ଭ୍ୟାଲିଡ଼ ଜିମେଲ୍ ଆଉ ମୋବାଇଲ ନମ୍ବର ଦେବେ, ଯେଉଁଥିରେ କି ରେଜିଷ୍ଟ୍ରେସନ୍ ସମୟରେ ଆପଣମାନଙ୍କୁ ପାଖକୁ OTPଟି ଯିବ ଏବଂ 5 ମିନିଟ୍ ରହିବ ସେ OTPର ଭ୍ୟାଲିଡ଼। ସେ 5 ମିନିଟ୍ ଭିତରେ ଆପଣ OTPଟିକୁ ଦେବେ ଏବଂ ତାକୁ ଭ୍ୟାଲିଡ଼ କରିବେ। ଠିକ୍ ଅଛି। ତ ଏ ପ୍ରିଫର କରିବି, ଯାହା ଅପସନ୍ ରହିଛି, ମୋବାଇଲରେ ବି ଆବେଦନ କରିପାରିବେ, ଲ୍ୟାପଟପ୍ରେ ବି ଆବେଦନ କରିପାରିବେ, ନେଟ୍ କ୍ୟାଫେ ଯାଇ ଆପଣମାନେ କମ୍ପ୍ୟୁଟର ସାହାଯ୍ୟରେ ମଧ୍ୟ ତାକୁ ଆବେଦନ କରିପାରିବେ। ତ ମୁଁ ପ୍ରିଫର କରିବି ଯେ ଯେଉଁମାନେ ଆବେଦନ କରୁଛନ୍ତି ଫର୍ମ ଅନଲାଇନ୍, ସେମାନଙ୍କ ପାଖକୁ ଯାଆନ୍ତୁ ଏବଂ ନିର୍ଭୁଲ ଭାବରେ ଫର୍ମଟିକୁ ଭରନ୍ତୁ। ଠିକ୍ ଅଛି। ତ ଏ ତ କଥା କହିଲେ କି ଭ୍ୟାଲିଡ଼ ମୋବାଇଲ ନମ୍ବର ଆଉ ଜିମେଲ୍ କଥା। ବର୍ତ୍ତମାନ ଦେଖିବା ଆଉ ଯାହା ତଥ୍ୟ ରହିଛି। ଫିଜ୍ 200 ଟଙ୍କା ରହିଛି ଜେନେରାଲ କାଟାଗୋରୀ ମାନଙ୍କ ପାଇଁ ଆଉ SC ST ମାନଙ୍କ ପାଇଁ 100 ଟଙ୍କା ରହିଛି। କମନ୍ ପ୍ରସ୍ପେକ୍ଟରେ ଯାହା ତଥ୍ୟ ରହିଛି, ତାକୁ ଆମେ ଆଲୋଚନା କରିବା। How to add more option. ପିଲାମାନେ, ଏହି ଅପସନ୍ ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ, है ନା? ତ କିପରି ଦେବେ ଚଏସ୍, ପ୍ରିଫରେନ୍ସ ଦେବେ? ତ ଦେଖିପାରୁଥିବେ, an applicant has to choose minimum five number of higher secondary school. ଗୋଟେ ଆପ୍ଲିକାଣ୍ଟ, ଆବେଦନକାରୀ ଛାତ୍ରଛାତ୍ରୀମାନେ ଗୋଟେ ଜଣେ ଜଣେ ପାଞ୍ଚ ଗୋଟି, ନ୍ୟୁନାତି ନ୍ୟୁନ, ଅତି କମରେ ପାଞ୍ଚଟା ହାୟର ସେକେଣ୍ଡାରୀ ସ୍କୁଲରେ ଆବେଦନ କରିପାରିବେ, ଅତି କମରେ, है ନା? ମୁଁ ତ କହିବି ବହୁତ ସାରେ କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ଆବେଦନ କରନ୍ତୁ, है ନା? ଅତି କମରେ ପାଞ୍ଚ ଗୋଟି ବୋଲି ସେ କହିଛି। ଆଉ and can add any number of more than five, more than ପାଞ୍ଚରୁ ଅଧିକ ସେମାନେ ଆଉ କଲେଜ ଚଏସ୍ କରିପାରିବେ। ଠିକ୍ ଅଛି। ତ ମୁଁ ଏହା ମଧ୍ୟ ସ୍ପଷ୍ଟ କରିଦେଉଛି, ଏଇ ଯେଉଁ CAF ଅଛି, କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ତମେମାନେ ଏଇ ଗୋଟେ ଫର୍ମରେ ପାଞ୍ଚଟା ହାୟର ସେକେଣ୍ଡାରୀ ସ୍କୁଲରେ ଆବେଦନ କରିପାରିବ ଆଉ ତିନିଟା ଷ୍ଟ୍ରିମ୍ରେ ତୁମେ ଆବେଦନ କରିପାରିବ। ତିନିଟା ଷ୍ଟ୍ରିମ୍ରେ ଆବେଦନ କରିପାରିବ ଗୋଟେ ଆପ୍ଲିକେସନ୍ ଫର୍ମରେ। ଆର୍ଟ୍ସ କରିପାରିବ, ସାଇନ୍ସ କରିପାରିବ, କମର୍ସ କରିପାରିବ। ଠିକ୍ ଅଛି। ତ ଧ୍ୟାନ ଦେବ ଛୁଆମାନେ, ତୁମେମାନେ ଗୋଟେ ଆପ୍ଲିକେସନ୍ ଫର୍ମରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବ। ଠିକ୍ ଅଛି। ଆଉ ଅତି କମରେ ତୁମେ ପାଞ୍ଚଟା ଇନଷ୍ଟିଟ୍ୟୁସନ୍ ବା ହାୟର ସେକେଣ୍ଡାରୀ ସ୍କୁଲରେ ତୁମେ ପ୍ରିଫରେନ୍ସ ଦେଇପାରିବ। ଠିକ୍ ଅଛି। ତ ଏହା ମୁଁ ସ୍ପଷ୍ଟ କରିଦେବି ଯେ ଛାତ୍ରଛାତ୍ରୀମାନେ ହଇରାଣ ହୁଅନ୍ତି, କାରଣ ରହିଛି, ଯେଉଁ କାରଣ କି ତମମାନେ କେହି କେହି ଜାଣିଥିବ, କେହି କେହି ଜାଣିନଥିବ। ତ ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଯେଉଁ କଲେଜରେ ପଢ଼ିବା ପାଇଁ ବେଶୀ ଆଗ୍ରହ, ସେମାନଙ୍କୁ ଟପ୍ ଫାଇଭରେ ରଖନ୍ତୁ, है ନା? ଟପ୍ ଫାଇଭରେ ରଖନ୍ତୁ ସେମାନଙ୍କୁ। ଗୋଟେ କ୍ୟାଣ୍ଡିଡେଟ୍, ଧର ଗୋଟେ କ୍ୟାଣ୍ଡିଡେଟ୍ ସିଏ ପଢ଼ିବା ପାଇଁ ଚାହୁଁଛି, ତାର ମାନେ ଚାହୁଁଛି, ବେଶୀ ଚାହୁଁଛି, ଧରଣୀଧର କଲେଜରେ ପଢ଼ିବା ପାଇଁ ଚାହୁଁଛି, DD କଲେଜରେ ପଢ଼ିବା ପାଇଁ ଚାହୁଁଛି, ତାପରେ ସିଏ ଚାହୁଁଛି ଯଦି ଡିଡିରେ ନ ହୁଏ ତେବେ ସିଏ ଓମେନ୍ସ କଲେଜରେ ପଢ଼ିବା ପାଇଁ ଚାହୁଁଛି, है ନା? ସେ ପ୍ରକାର ଯଦି ଓମେନ୍ସ କଲେଜରେ ନ ହୁଏ, ସିଏ ପିପିଳିଆ କଲେଜରେ ପଢ଼ିବା ପାଇଁ ଚାହୁଁଛି, है ନା? ତ ଏ ପ୍ରକାର ତୁମମାନଙ୍କୁ ଚଏସ୍ ଦେବା ପାଇଁ ପଡ଼ିବ। ତୁମର ଜଷ୍ଟ ଯେଉଁଠି ପଢ଼ିବାର ଇଚ୍ଛା, ତୁମ ଘର ପାଖ, ତୁମର ସୁବିଧା ଯେଉଁଟା ରହିଛି, ତୁମେ ଯେଉଁଠି ଚାହୁଁଛ, ଯେଉଁଟା ତୁମକୁ ଭଲ ଇନଷ୍ଟିଚ୍ୟୁଟ୍ ଲାଗୁଛି, ତାକୁ ଏକ ନମ୍ବରରେ ରଖ, है ନା? ଏବଂ ତାଠୁ କମ୍ ସେ ଅପସନ୍ ଯଦି ତୁମର ନ ହେଉଛି, ତାଠୁ କମ୍, ହଁ ଭାଇ, ସେ କଲେଜରେ ନହେଲା, ତାଠୁ ତଳ କଲେଜ ଯେଉଁଟା କମ୍ ଟିକେ ଇଚ୍ଛା ହେଉଥିବ, है ନା, ତାକୁ ରଖ ଦ୍ୱିତୀୟରେ। ସେ ପ୍ରକାର ତୃତୀୟରେ ଦ୍ୱିତୀୟରୁ କମ୍ ଇଚ୍ଛା ଥିବ ସେଇଠି ରଖ, है ନା? ଏ ପ୍ରକାର ତୁମେ ଚଏସ୍ ଦେବ। ପ୍ରଥମେ ଯେଉଁଠି ତୁମର ପଢ଼ିବାର ଅଛି, ତୁମେ ଯେଉଁଠି ପଢ଼ିବା ପାଇଁ ଚାହୁଁଛ ତାକୁ ଆଗରେ ରଖ, ଦ୍ୱିତୀୟରେ ଟିକେ କମ୍, ତୃତୀୟରେ ତାଠୁ ଟିକେ କମ୍, ଚତୁର୍ଥରେ ତାଠୁ ଟିକେ କମ୍, ପଞ୍ଚମରେ ତାଠୁ ଟିକେ କମ୍। ଏ ପ୍ରକାର ଇନଷ୍ଟିଚ୍ୟୁଟ୍ ଗୁଡ଼ାରେ ତୁମେ ପ୍ରିଫରେନ୍ସ ଦିଅ। ତ ଏଠି କହିଛି ତୁମେମାନେ 5 ଗୋଟି ପ୍ରିଫରେନ୍ସ ଦେଇପାରିବ ନ୍ୟୁନାତି ନ୍ୟୁନ, ଏବଂ ପାଞ୍ଚରୁ ଅଧିକ ତୁମେମାନେ ଆଡ଼୍ କରିପାରିବ। ବହୁତ ସାରା କଲେଜ ତୁମେ ଆଡ଼୍ କରିପାରିବ, ଆଉ ଆଡ଼୍ କରିବା ପାଇଁ ସେ ପ୍ରକାର ଅଧିକ ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। ତ ଏ ତ କଥା କହିଲେ ଯେଉଁଟାକି ବହୁତ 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 ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଆଉ ତାପରେ ବି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ରିଜର୍ଭେସନ୍ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, है ନା, ଯେଉଁ ଛାତ୍ରଛାତ୍ରୀମାନେ ରିଜର୍ଭେସନ୍ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, SC, ST, ସେ ପ୍ରକାର SEBC, EWS, physical handicapped ବା ଫିଜିକାଲ ଡିସାବିଲିଟି, ସେ ପ୍ରକାର ଯେଉଁମାନଙ୍କର ୱେଟେଜ୍ ମାର୍କ ରହିଛି, NSS, NCC, scout, ସେ ପ୍ରକାର ସ୍ପୋର୍ଟ, है ନା, ଏ ଯେଉଁ ସାର୍ଟିଫିକେଟ୍ ରହିଛି, ଯେଉଁ ଛାତ୍ରଛାତ୍ରୀମାନଙ୍କର ବି ରହିଛି, ନିଶ୍ଚିନ୍ତ ସାର୍ଟିଫିକେଟ୍କୁ ଭଲ ଭାବରେ ରଖନ୍ତୁ ଆଉ ଯାହା ତଥ୍ୟ ରହିଛି ତାକୁ ନିର୍ଭୁଲ ଭାବରେ ଦିଅନ୍ତୁ। ତ ମୁଁ ଆଲୋଚନା କରିଦେବି କେଉଁ ସାର୍ଟିଫିକେଟ୍ ପାଇଁ କ'ଣ ରହିଛି ତଥ୍ୟ। ଯାହା ବି ଡାଉଟ୍ ରହିଛି ଯାହାର, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ସହଯୋଗ କରିବି। ତ ହାଇସ୍କୁଲ ସାର୍ଟିଫିକେଟ୍ ଆଧାରରେ ହିଁ ସବୁକିଛି ତଥ୍ୟ ତୁମମାନଙ୍କୁ ଦେବା ପାଇଁ ପଡ଼ିବ, है ନା? ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଆସିଛି, ସାର୍ଟିଫିକେଟ୍ ତ ଆସିନଥିବ ଏବେ, କେବଳ ତୁମର ଆସିଥିବ ଯେଉଁ ମାର୍କସିଟ୍ଟା ଆସିଥିବ, ତୁମମାନେ ତାକୁ ଦେବ। ଯେଉଁ SC ST ଛାତ୍ରୀମାନେ ଛାତ୍ରଛାତ୍ରୀମାନେ ରହିଛ, ତୁମର ଯେଉଁ ଭ୍ୟାଲିଡ଼ ସାର୍ଟିଫିକେଟ୍ 2022-23 ସେସନ୍ ପାଇଁ ତୁମର ଇସ୍ୟୁ ହେଇଥିବା ଆବଶ୍ୟକ, କାରଣ ସିଏ ଏଠି ବାରକୋଡ଼ ମାଗିଛି, है ନା? ବାରକୋଡ଼ଟା ତୁମର ଅନଲାଇନରେ ଭେରିଫିକେସନ୍ ହେବ ଡିଷ୍ଟ୍ରିକ୍ଟ ପୋର୍ଟାଲରେ, है ନା? ଏଣୁ ନୂଆ SC ST certificate, reservation certificate ଆବଶ୍ୟକ, ଯେଉଁମାନେ SC STରୁ ବିଲଙ୍ଗସ୍ କରୁଛ, ଠିକ୍ ଅଛି? ଯଦି ତୁମର ସେଇଟା ଅନଲାଇନ୍ ଭେରିଫିକେସନ୍ ହେଉନାହିଁ, ତୁମେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କାଢ଼ିଥିବ, ତେବେ ତାହା ତୁମର ପ୍ରୋସେସ୍ ନେବ ନାହିଁ ଆପ୍ଲିକେସନ୍ଟି, है ନା? ଏଣୁ ମୁଁ କହୁଛି ଯେ ଭ୍ୟାଲିଡ଼ ତୁମର ଭ୍ୟାଲିଡ଼ ସାର୍ଟିଫିକେଟ୍ ଯେଉଁ ରହିଛି, କାଷ୍ଟ ସାର୍ଟିଫିକେଟ୍, ତାକୁ ତୁମେ ଦିଅ SC ST ଛାତ୍ରଛାତ୍ରୀମାନଙ୍କ ପାଇଁ। ତାପରେ ଦେଖିବା ରିଜର୍ଭେସନ୍। ରିଜର୍ଭେସନ୍ ତ କଥା କହିଲେ, ହଁ, ରିଜର୍ଭେସନ୍ କଥା କହିଲେ, ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ରହିছে, ତୁମ ସାର୍ଟିଫିକେଟ୍ ଯଦି ତୁମେ ଦେଉଛ, 40% ଏବଭ୍ ତୁମର ଡିସାବିଲିଟି ରହିଛି, ତେବେ 5% ତୁମକୁ ମାର୍କ ମିଳିବ।
ୱେଟେଜ୍ ମାର୍କ, NCC ଯଦି ଏ ସାର୍ଟିଫିକେଟ୍ ଅଛି, ତୁମମାନଙ୍କୁ ମିଳୁଛି 5 ମାର୍କ ମିଳୁଛି, ହେଲା। ସେ ପ୍ରକାର applicants who are represented the state central school, Sainik School, ସେମାନଙ୍କୁ NCC ବା ଅନ୍ୟାନ୍ୟ ଆକ୍ଟିଭିଟିଜରେ ଯଦି ଯୋଗ ଦେଇଛନ୍ତି, ତେବେ 3 ମାର୍କ ମିଳୁଛି। ତ ବହୁତ ସାରା ଛାତ୍ରଛାତ୍ରୀ ତ NCC certificate ଥିବ, ଏ ସାର୍ଟିଫିକେଟ୍, ନିଶ୍ଚିନ୍ତ ସେ ସାର୍ଟିଫିକେଟ୍କୁ ପ୍ରଡ୍ୟୁସ୍ କରିବେ। ସ୍କାଉଟ୍ ଗାଇଡ଼, ହେଲା, ସ୍କାଉଟ୍ ଗାଇଡ଼ ଯେଉଁ ରହିଛି, ସ୍କାଉଟ୍ ଗାଇଡ଼ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ତ ସ୍କାଉଟ୍ ଗାଇଡ଼ ଯଦି ନେଇଛନ୍ତି, ତେବେ ନିଶ୍ଚିନ୍ତ ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରନ୍ତୁ। 5% ରିଜର୍ଭେସନ୍ ଅଛି, 2% ରିଜର୍ଭେସନ୍ ତ କହିପାରିବନି, ୱେଟେଜ୍ ମାର୍କ ତୁମକୁ ଏକ୍ସଟ୍ରା ମାର୍କ ଦିଆଯିବ। ସ୍ପୋର୍ଟ ଯେଉଁମାନେ ଖେଳିଛନ୍ତି, ସ୍ପୋର୍ଟ ଯେ ଷ୍ଟେଟ୍ ସାର୍ଟିଫିକେଟ୍ ଅଛି, ତେବେ ମଧ୍ୟ ତୁମମାନେ ସାର୍ଟିଫିକେଟ୍କୁ ଦେବ। ଠିକ୍ ଅଛି, ତ ନିଶ୍ଚିନ୍ତ ନିର୍ଭୁଲ ଭାବରେ ଆବେଦନ କରନ୍ତୁ। ଆଜିଠାରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ହାଇସ୍କୁଲ ସାର୍ଟିଫିକେଟ୍ ଆଧାରରେ ହିଁ ତଥ୍ୟ ଦେବେ। ଯାହା ବି ମାର୍କ ରହିଛି, ଏପଟ ସେପଟ ଦେବେ ନାହିଁ। ମାର୍କ ଯଦି ଏପଟ ସେପଟ କରିଦେଉଛନ୍ତି, ତେବେ ସିଲେକ୍ସନ୍ ହେବ, ଯେତେବେଳେ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ଆପଣ କଟିଯିବେ। ତେଣୁ ସାବଧାନର ସହିତ ଆବେଦନ କରନ୍ତୁ। ସମସ୍ତଙ୍କୁ ଅଲ୍ the best.